ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଏବଂ ବନ୍ୟାଜଳ ପ୍ରବେଶ ଯୋଗୁଁ ବଢୁଛି ଡ୍ୟାମ୍ର ଜଳଧାରଣା କ୍ଷମତା। ଆସନ୍ତା 9ରେ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଛତିଶଗଡ଼ର କଲମାର ଖୋଲିଲା 27ଟି ଗେଟ୍। ଯାଜପୁର ଦଶରଥପୁର କଣ୍ଟାପଡ଼ା ନିକଟରେ ଘାଇ। କାଣି ନଦୀରେ 50 ଫୁଟର ଘାଇ ସୃଷ୍ଟି। ଚାଷ ଜମିକୁ ମାଡ଼ିଗଲା ବର୍ଷା ପାଣି। ସେପଟେ ଝାରସୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ କୁଇଲି ଘୁଗୁରରେ ବନ୍ୟା ପାଣି। ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। କେଉଁଠି ରାସ୍ତା ବିଚ୍ଛିନ୍ନ ତ ଆଉ କେଉଁଠି ଘରେ ପଶିଲାଣି ପାଣି। ଲଗାଣ ବର୍ଷାରେ ଜଳବନ୍ଦୀ ଅନେକ ଅଞ୍ଚଳ। ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜକୁ ଆଲର୍ଟ। ଭୁବନେଶ୍ୱର ଏୟାରପୋର୍ଟରୁ 5 କୋଟିର ମ୍ୟାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଧରାପଡ଼ିଲା ଡିଆର୍ଆଇ ଏବଂ କଷ୍ଟମ୍ସ ବିଭାଗ ହାତରେ। ଦୁଇ ଯାତ୍ରୀଙ୍କ ଲଗେଜରୁ 11 କେଜିର ନିଶାଦ୍ରବ୍ୟ ଜବତ। ଉଭୟଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଆକ୍ସନ ମୋଡ୍ରେ ପରିବହନ ବିଭାଗ। ପରମିଟ୍, ଫିଟନେସ୍ ଏବଂ ଇନ୍ସୁରାନ୍ସକୁ ନେଇ ଚାଲିଛି ଧରପଗଡ଼। ବିନା ଫିଟନେସ୍ରେ ବ୍ରହ୍ମପୁର କଟକ ଯାଉଥିବା ବସ୍ ଜବତ। ବିଭିନ୍ନ ଆରଟିଓ ପକ୍ଷରୁ ଚଢ଼ାଉ ଜୋରଦାର। କୀଟନାଶକ ପିଇ ଜୀବନ ହାରିଲେ ସିଆରପିଏଫ୍ର ଯବାନ। କନ୍ଧମାଳ ବାଲିଗୁଡ଼ା ନୂଆସାହିର ଘଟଣା। ପାରିବାରିକ କଳହକୁ ନେଇ ଜୀବନ ହାରିଥିବାର ସନ୍ଦେହ। ଜମ୍ମୁ କାଶ୍ମୀରରେ ଥିଲେ କାର୍ଯ୍ୟରତ। କିଛି ଦିନ ପୂର୍ବରୁ ଛୁଟିରେ ଘରକୁ ଆସିଥିଲେ। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଆସିଲା ପିଏମ୍ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବାର ସୂଚନା। କଲ୍ ଡିଟେଲ୍ସରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୃତ୍ୟୁ ପୂର୍ବରୁ କେଉଁମାନଙ୍କୁ କରିଥିଲେ ଫୋନ୍, ଚାଲିଛି ଏବେ ତନାଘନା। ଫୁଟବଲ ବିଶ୍ୱକପ୍ରେ ପୁଣି ବଡ଼ ବିପର୍ଯ୍ୟୟ। ସ୍ପେନ୍ ଠାରୁ 1-0 ଗୋଲରେ ହାରି ବିଦା ହେଲା ପର୍ତ୍ତୁଗାଲ। ଅଧୁରା ରହିଗଲା ରୋନାଲ୍ଡୋଙ୍କର ବିଶ୍ୱକପ୍ ଜିତିବାର ସ୍ୱପ୍ନ। କାନ୍ଦି କାନ୍ଦି ପଡ଼ିଆରୁ ନେଲେ ବିଦାୟ। ସେପଟେ ବେଲଜିୟମ ଠାରୁ 4 ଗୋଲରେ ହାରିଲା ଆୟୋଜକ ଆମେରିକା ଆଉଟ୍।